ହେ ବୀର, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମତେ ତୁମରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେ ରାମଙ୍କ ପାଦରେ କାହିଁ ସେ ଭକ୍ତି ମୋର ହୋଇବ ସେ ବାଧ୍ୟ। ରାଜକର୍ମ ବିଷୟ ଜଗତେ ସେବିକା କରିକି ଖଟିବ ସୀତା ମାତାଙ୍କ ଚରଣେ। ବୃଥା ଆଶା ଚିନ୍ତା କରୁଛ ସୁନ୍ଦରୀ? ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ନିଅ, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ପ୍ରେମ ପତ୍ରିକା।
ଭାଇ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ।
ଦିଅ, ଦିଅ ସୁନ୍ଦରୀ, ସେ ଲିଖିତ ପତ୍ରିକା।
ତେବେ ଦେଉଅଛି, ରୁହ।
ଦିଅ। ବାବୁ, ନାକ ଚିଲିକାର ଶବ୍ଦ ଦଶାକୁ, ପ୍ରିୟର ଆଲିଙ୍ଗନକୁ। ବାଃ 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 ବାଃ, କି ପ୍ରେମ ପତ୍ର! ରାକ୍ଷସୀ! ମତେ ସାହସ କର। ତମେ ଆଜ
ନା ବୀର, ସେମିତି କୁହ ନାହିଁ। ଦୟାକରି ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ମୁଁ ତମକୁ ହାତ ଯୋଡୁଛି, ଆପଣ ମତେ ବିବାହ ନ କଲେ ନାହିଁ, ମୁଁ ମୋ ରାସ୍ତାରେ ଚାଲି।
ପିତୃହନ୍ତା ନାରୀ ମୁହିଁ ନାହିଁ କେ ମୋ ଭରସା। ଦୟାକରି ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ। ଆଚ୍ଛା, ଏମିତି କହିବି ବୋଲି ଭାବୁଛୁ ନା?
ରେ ଜଟାଧାରୀ ଲକ୍ଷ୍ମଣ,
ବିଗତର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ରେ ଜଟାଧାରୀ ମାନବ, କବି ନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଠ, ଯଦି ଅଛି ଭଲ ଗତି, ନଚେ ନଚେ
ନଚେତ ରାକ୍ଷସୀ।
ଦେଖୁଛୁ, ଦେଖୁଛୁ ଏଇ ରାକ୍ଷସୀ ସୂପନଖାର ତରବାରୀ? ଏହି ବାରେ କାଟି ତୋର ମସ୍ତକ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ରାକ୍ଷସୀ,
ଆଚ୍ଛା, ଦୋଷ ଘଟେଇବୁ ପୁଣି ଏଇ ରାକ୍ଷସୀ ସୂପନଖାର? ହାସ୍ୟ ହାସ୍ୟ ଲାଗେ ଲକ୍ଷ୍ମଣ, ଶୁଣି ତୋର ତାଚ୍ଛଲ୍ୟ ତୁ ବାକ୍ୟ। ଭଲ ଲାଗିଲା ତୋ କଥାଟା, ମତେ ଭାରି ଭଲ ଲାଗିଲା।
ଆରେ ସାମାନ୍ୟ ନାରୀ ବୋଲି ଭାବିଛୁ କି ମତେ?
ଜାଣିଛୁ ଏଇ ରାକ୍ଷସୀ ସୂପନଖାର ଶକ୍ତି କେତେ? ଦେଖିବୁ ମୋ ଶକ୍ତିକୁ? ତାହେଲେ ଦେଖ। ମୋ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଠିକ ଅଛି, ତୁ ଯେତେବେଳେ ଚାହୁଁଛୁ ମୋ ସହିତ ଯୁଦ୍ଧ କରିବାକୁ, ଆୟା, ଏତେ ଦୂରେ ରହିଛୁ କାହିଁକି? ଚାଲିଆ, ଚାଲିଆ, ଚାଲିଆ।
ହାସ୍ୟ ଲାଗେ ରାକ୍ଷସୀ, ରାକ୍ଷସୀ, ସାମାନ୍ୟ ଭାବିଲୁ କି ମତେ? ସାମାନ୍ୟ ରାକ୍ଷସୀ, ମୁଁ ହେଉଛି ବ୍ରହ୍ମାଣ୍ଡ ନାଗ।
ଆଚ୍ଛା, କଣ କହିଲୁ? ତୁ ହେଉଛୁ ବ୍ରହ୍ମାଣ୍ଡ ନାଗ। ତୋ ଭଳି ଏମିତି କେତେ ନାଗକୁ ମୁଁ ମୋ କାଳ କୋଠରୀ ଭିତରେ ବନ୍ଦ କରି ରଖି।
ସାମାନ୍ୟ ଜଟାଧାରୀ ମାନବ,
ଜଙ୍ଗଲ ମଧ୍ୟରେ ଭିକ୍ଷୁକ ବେଶରେ ବୁଲୁଅଛୁ, ଆଉ ତୁ ପୁଣି ଦେଖାଉଛୁ ରାକ୍ଷସୀ ସୂପନଖାକୁ ଶକ୍ତି। ଜାଣିଛୁ ମୋ କାହାର ଭଗ୍ନୀ? ଲଙ୍କାଧୀଶ୍ୱର ପ୍ରତାପୀ ରାବଣ। ରାକ୍ଷସୀ ସୂପନଖା। ଏବେ ଠିକ ଅଛି,